ନବୀନ ନିବାସରେ ଦିଲ୍ଲୀପ ରାୟ, ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ନବୀନ ନିବାସରେ ପହଞ୍ଚି ନବୀନଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ସାକ୍ଷାତକୁ ନେଇ କ'ଣ କ'ଣ ଚର୍ଚ୍ଚା ରହୁଛି, କ'ଣ କ'ଣ ଆଲୋଚନା ରହୁଛି, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି ଆମ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସହଯୋଗୀ ସମୀକ୍ଷା। କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ହେଲେ ଏବଂ ସମ୍ ଅଲ୍ଟିମେଟ୍ରେ ଆଡମିଟ୍ ହେଲେ ଏବଂ ସୁସ୍ଥ ହୋଇ ଘରକୁ ଫେରିବା ପରେ ଅନେକ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଗଭର୍ଣ୍ଣରଙ୍କ କଥା କୁହନ୍ତୁ, ବହୁତ ବରିଷ୍ଠ ନେତା ତାଙ୍କୁ ଦେଖା କରିବାକୁ ଆସିଛନ୍ତି ଏବଂ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରି ତାଙ୍କର ଦେହର ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଖବର ନେଇଥିଲେ। ଆଜି ପରିପ୍ରେକ୍ଷୀରେ ଜଣାପଡ଼ିଲା ଯେ ଦିଲ୍ଲୀପ ରାୟ, ଯିଏକି ପୂର୍ବତନ ବିଜେଡିରେ ନେତା ଥିଲେ ଏବଂ ଏବେ ବିଜେପିରେ ଅଛନ୍ତି, ସେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି। ଯାହା କୁହାଯାଉଛି ଯେ ସୌଜନ୍ୟମୂଳକ ଇଏ ସାକ୍ଷାତକାର ଅଟେ। ତଥାପି ଯାହା ବି କୋଉଠି ନା କୋଉଠି ନିଶ୍ଚିତ ଭାବରେ କିଛି ତ ଆଲୋଚନା ରହିବ। ଯାହା ଶୁଣାଯାଉଛି ଯେ ପୂର୍ବରୁ ନବୀନ ପଟ୍ଟନାୟକ ନିଜେ ଦିଲ୍ଲୀପ ରାୟଙ୍କ କଥା ପଚାରିଥିଲେ କିଛି ବରିଷ୍ଠ ନେତାଙ୍କୁ ଏବଂ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କିଭଳି ଭାବରେ ତାଙ୍କର ବିଜନେସ୍ ଚାଲିଛି ଏ ସମ୍ପର୍କରେ ଏଇ ଦେହ ଖରାପ ପରେ ପଚାରି ବୁଝିଥିଲେ, ଯାହାଫଳରେ କି ତାଙ୍କ ପାଖକୁ ଖବର ଯାଇଥିଲା ଏବଂ ସେ ଆଜି ସୌଜନ୍ୟତା ଦୃଷ୍ଟିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବେ, ଯେହେତୁ ସେ ପୁରୁଣା ବିଜେଡି ନେତା ରହିସାରିଛନ୍ତି ଏବଂ ବାପାଙ୍କ ସାଙ୍ଗରେ, ନବୀନ ପଟ୍ଟନାୟକଙ୍କ ବାପାଙ୍କ ସାଙ୍ଗରେ, ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଅନେକ ଦିନ ହେଲା ସଂଯୋଗ ହେଇଥିଲେ। କୋଉଠି ନା କୋଉଠି ମାନସିକତା ତାଙ୍କର ଯୋଡ଼ି ହେଇକି ରହିଛି ବିଜୁ ପରିବାର ସହିତ। ତେଣୁ ଆଜି ସୌଜନ୍ୟମୂଳକ ଭାବରେ ସାକ୍ଷାତକାର କରିବାକୁ ଆସିଛନ୍ତି। ତଥାପି କୋଉଠି ନା କୋଉଠି ପଲିଟିକାଲ ସିନାରିଓକୁ ଦେଖିଲେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆଭାସ କରିହେବ ଯେ କିଛି ତ ନିଶ୍ଚିତ ଭାବରେ ଆଲୋଚନା ହେବ, ଯାହା ଜଣାପଡ଼ିବ ସେ ଭିତରକୁ ଆସିଲା ପରେ। କିଛି ସମୟ ପୂର୍ବରୁ ଅର୍ଥାତ୍ 6:30 ସମୟରେ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ତା ଭିତରକୁ ଯାଇଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ସୂର୍ଯ୍ୟ,
ନିଶ୍ଚିତ ଭାବେ ସମୀକ୍ଷା, ଯେମିତି କିଛି ସମୟ ଧରି ଦେଖାଯାଉଛି, କିଛି ଦିନ ହେଲା ଲଗାତାର ଦେଖାଯାଉଛି ଯେ ବିଜେଡି କୋଉଠି ନା କୋଉଠି ସଂଗଠନ ସଜାଡ଼ୁଛି, ସେହି ପରିପ୍ରେକ୍ଷୀରେ ଦିଲ୍ଲୀପ ରାୟ ଭେଟିବାଟା ତାଙ୍କୁ କିଛି ଗୋଟେ ନିଶ୍ଚିତ ବଡ଼ ହେଉଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଜଣେ ବରିଷ୍ଠ ବିଜେଡି ନେତା ଥିଲେ, ଅନେକ ଦିନ ଧରି ବିଜେଡିରେ ରହିଛନ୍ତି, ଜନତା ଦଳରେ ଥିଲେ, ଯେଭଳି ଭାବରେ ବାପା ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ସେ କାମ କରିଛନ୍ତି ଏବଂ ନବୀନ ବାବୁଙ୍କ ସହିତ ମଧ୍ୟ କିଛି ଦିନ କାମ କରିଛନ୍ତି। କୋଉଠି ନା କୋଉଠି ଆମେ ଇକ୍ୱେସନ କଥା ଦେଖିବାକୁ ଗଲେ ବିଜେପି ଯେମିତି ବଳ ଗୋଟଉଛି, ବିଜେଡି ମଧ୍ୟ ନିଶ୍ଚିତ ଭାବରେ ତାର ବଳ ଗୋଟେ ଆରମ୍ଭ କରିବା। ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ତେଣୁ କୋଉଠି ନା କୋଉଠି ଆମେ ନିଶ୍ଚିତ ଭାବରେ ଗନ୍ଧ ବାରି ପାରୁଛେ ବା ଟିକେ ସ୍ମେଲ କରିପାରୁଛେ। ନିହାତି ଭାବରେ ନିଶ୍ଚିତ ଭାବରେ ରାଜନୈତିକ ଆଲୋଚନା କିଛି ତ ହବ, କିନ୍ତୁ ଇଏ ସାକ୍ଷାତ କେବଳ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଛି। ଯାହା କୁହାଯାଉଛି, ଯେହେତୁ ନବୀନ ପଟ୍ଟନାୟକ ତାଙ୍କ କଥା ପଚାରିଥିଲେ ଏବଂ ବରିଷ୍ଠ ନେତାମାନେ ତାଙ୍କୁ ଯାଇ ଖବର ଦେଇଥିଲେ ଏବଂ ସେ ସୌଜନ୍ୟତା ଦୃଷ୍ଟିରୁ ଯାହା ବି ହେଲେ ସେ ହେଉଛି ବିଜୁ ପଟ୍ଟନାୟକଙ୍କର ପୁତ୍ର ନବୀନ ପଟ୍ଟନାୟକ, ତେଣୁ ତାଙ୍କୁ କୋଉଠି ନା କୋଉଠି ଟିକେ ନିଶ୍ଚିତ ଭାବରେ ଦେହ ଖରାପ ପରେ ଦେଖିବାକୁ ଆସିଛନ୍ତି, କାରଣ ସେ ଯେହେତୁ ଜଣେ ବରିଷ୍ଠ ନେତା ରାଜ୍ୟର, ତେଣୁ କୋଉଠି ନା କୋଉଠି ଗୋଟେ ଇଏ ସୌଜନ୍ୟମୂଳକ ସାକ୍ଷାତକାର କରି ନିଶ୍ଚିତ ଭାବରେ କିଛି ଆଲୋଚନା ତ ହବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଣାପଡ଼ିବ। ସୂର୍ଯ୍ୟ,
ନିଶ୍ଚୟ ସମୀକ୍ଷା, ଯେମିତି ଆପଣ କହୁଛନ୍ତି ଜନତା ଦଳ ଯେବେ ଥିଲା ସେବେଠୁ ଲଗାତାର ଦିଲ୍ଲୀପ ରାୟ ଯୋଡ଼ି ହେଇ ରହିଛନ୍ତି ଏବଂ ଦିଲ୍ଲୀପ ରାୟଙ୍କର ବହୁତ ଭୂମିକା ରହିଥିଲା ସେତେବେଳେ, ବିଜେଡି ଯେତେବେଳେ ଆଗକୁ ଆସିଲା ସେ ସମୟରେ ମଧ୍ୟ ବଡ଼ ଭୂମିକା ରହିଥିଲା। ତେଣୁ ଯେଉଁ ସଫ୍ଟ କର୍ଣ୍ଣର କଥା କହୁଛନ୍ତି ବିଜେଡି ପ୍ରତି ବା ବିଜୁଙ୍କ ପରିବାର ପ୍ରତି, ସେଇ ଦୃଷ୍ଟିକୋଣରୁ ହୁଏତ ଯାଇପାରିଥାନ୍ତି। ଇଏ ମଧ୍ୟ ରାଜନୀତି ବିଶ୍ଳେଷଣଙ୍କ ଇଏ ଗୋଟେ ଏଙ୍ଗଲ ମଧ୍ୟ ହେଇଥାଇପାରେ।
ନିଶ୍ଚିତ ଭାବରେ ଆମେ ସାଧାରଣତଃ ଭାବରେ ଯେଉଁମାନେ ମାନେ ପଲିଟିକାଲ ଇଣ୍ଟରେଷ୍ଟ ରଖୁଛନ୍ତି ବା ବରିଷ୍ଠ ନେତାମାନେ ହୁଅନ୍ତୁ, ବରିଷ୍ଠ ସାମ୍ବାଦିକମାନେ ହୁଅନ୍ତୁ, ସେମାନଙ୍କର ସେଇ ଗୋଟିଏ କଥା ଯେ ନିହାତି ତାଙ୍କର ସଫ୍ଟ କର୍ଣ୍ଣର ଅଛି କୋଉଠି ନା କୋଉଠି, ଯେହେତୁ ବିଜୁ ପରିବାର ସହିତ ସେ ଯୋଡ଼ି ହେଇକି ରହିଥିଲେ ଏବଂ ଅନେକ ଦିନ ତାଙ୍କ ସାଙ୍ଗରେ କାମ କରିଥିଲେ, ଇଭିନ୍ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସେ ମଧ୍ୟ କାମ କରିଛନ୍ତି। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯେତେବେଳେ ଦେହ ଖରାପ ହେଇଥିଲା ଅନେକ ନେତା ମନ୍ତ୍ରୀ ତାଙ୍କୁ ଦେଖା କରିବାକୁ ଆସିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି, ନିହାତି ଭାବରେ ସେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଫିଲ୍ କରିଛନ୍ତି ଯେ ମୋର ବି ଦାୟିତ୍ୱ ରହିଛି କିଭଳି ଭାବରେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ ଏବଂ ତାଙ୍କର ଖବର ନେବେ। ତେଣୁ ସେ ସେଇ ସୌଜନ୍ୟ ଦୃଷ୍ଟିରୁ ଆସିଥିଲେ।
ନିଶ୍ଚିତ ଭାବେ ଆଶା କରିବା ସମୀକ୍ଷା ଯେ ପ୍ରକୃତ କ'ଣ ଘଟଣା ଆସିଲା ପରେ ଯଦି ପ୍ରତିକ୍ରିୟା ଦେବେ ଦିଲ୍ଲୀପ ରାୟ ତାହେଲେ ଜଣାପଡ଼ିବ।
ତଥାପି ଆମେ ଏଇଠି ବି।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣ ସବୁ ସୂଚନା ପାଇଁ।